ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏକ ଗୁପ୍ତ ମନ୍ତ୍ର ସମ୍ବନ୍ଧରେ କହିବି, ଯାହାକୁ କି ଆପଣ ମାତ୍ର 10 ଥର ଆବୃତ୍ତି କଲେ ଆପଣଙ୍କର ଧନର ଅଭାବ ରହିବ ନାହିଁ। ଏବଂ ଏହି ଗୁପ୍ତ ମନ୍ତ୍ରଟିକୁ ହୁଏତ ଆପଣଙ୍କୁ ଆଗରୁ କେହି ସେୟାର କରିନଥିବେ, କାରଣ ଗୁରୁଙ୍କର ନିର୍ଦ୍ଦେଶ ନ ରହିଲେ ଏ ମନ୍ତ୍ର କେହି କେବେ ସହଜରେ ଦିଏ ନାହିଁ। ତେଣୁକରି ଏହି ମନ୍ତ୍ରଟିକୁ ଆପଣ ପ୍ରଥମେ ମୁଖସ୍ଥ କରିନେବେ। ତାପରେ ମାତ୍ର 10 ବାର ଆବୃତ୍ତି କଲେ ଦେଖିବେ ଆପଣଙ୍କର ଅବସ୍ଥାର ଉନ୍ନତି ଘଟିବ। ଯେଉଁ ଦାରିଦ୍ର୍ୟ ଆପଣଙ୍କ ପାଖେ ପାଖେ ଅଛି, ସିଏ ଆପଣଙ୍କ ପାଖରୁ ଦୂରେଇ ଯିବ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଏଇଠି ନୂତନ ଦର୍ଶକମାନଙ୍କୁ ଅନୁରୋଧ, ଚ୍ୟାନେଲ କଡ଼େ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ନଜର ପକାଇବା ଆମେ କେଉଁ ଗୁପ୍ତ ମନ୍ତ୍ର ସହାୟତାରେ ଆମର ସମସ୍ତ ଧନର ଅଭାବ ପରିସ୍ଥିତିକୁ ମୁକୁଳାଇ ପାରିବା। ସେଥିପାଇଁ ମୁଁ ଗୋଟେ ଛୋଟିଆ ମନ୍ତ୍ର ଭିଡ଼ିଓ ସ୍କ୍ରିନ୍ରେ ଦେଖାଉଛି ଏବଂ ତାକୁ ସ୍ୱୟଂ ଆବୃତ୍ତି କରି ଶୁଣାଉଛି। ପ୍ରଥମେ ଆପଣ ମନ୍ତ୍ରଟିକୁ ଦେଖି ନିଅନ୍ତୁ, ତାପରେ ତା'ର ବିଧିବିଧାନ ମୁଁ ଆପଣଙ୍କୁ କହିଦେବି। ମନ୍ତ୍ରଟି ଆପଣଙ୍କର ଏଇଭଳି: ଓଁ ହ୍ଲିଂ ଶ୍ରୀ ବର୍ଲିଂ ଶ୍ରୀ କର୍ଲିଂ ଶ୍ରୀ ଲକ୍ଷ୍ମୀ ମମ ଗୃହେ ଧନ ପୂର୍ବ ଚିତୟୁ ଦୂରୟ ସ୍ୱାହା। ମୁଁ ଆଉଥରେ ଦର୍ଶକ ବନ୍ଧୁ ମନ୍ତ୍ରଟିକୁ ପଢ଼ୁଛି। ଓଁ ହ୍ଲିଂ ଶ୍ରୀ ବର୍ଲିଂ ଶ୍ରୀ କର୍ଲିଂ ଶ୍ରୀ ଲକ୍ଷ୍ମୀ ମମ ଗୃହେ ଧନ ପୂର୍ବ ଚିତ୍ତୟୁ ଦୂରୟ ସ୍ୱାହା। ଏ ହେଲା ଅତ୍ୟନ୍ତ ଛୋଟ ମନ୍ତ୍ର, ମାତ୍ର 13-14ଟି ଅକ୍ଷର ବିଶିଷ୍ଟ ମନ୍ତ୍ର। ଆପଣ ଏହାକୁ ପ୍ରଥମେ ମୁଖସ୍ଥ କରିନେବାର ଅଛି। ମୁଖସ୍ଥ କରିସାରିଲା ପରେ ଆର ବିଧି ଟିକେ ଶୁଣି ନିଅନ୍ତୁ। ପ୍ରତ୍ୟହ ପ୍ରାତଃକାଳରେ ନିତ୍ୟକର୍ମ ସାରି ଏହି ମନ୍ତ୍ରକୁ ଆପଣ 10 ବାର ଜପ କରିବେ। ଜପ କଲେ ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଲାଭାନ୍ୱିତ ହେବେ। ତାଙ୍କର ବ୍ୟବସାୟ ବାଣିଜ୍ୟରେ କାରବାର ବୃଦ୍ଧି ପାଇବ। ଆଉ ଯେଉଁମାନେ ଚାକିରି ବୃତ୍ତି କରୁଛନ୍ତି, ସେମାନଙ୍କର ନିଶ୍ଚିତ ଭାବରେ ପଦୋନ୍ନତି ଘଟିବ। ଏବଂ ଯେଉଁ ବେକାରୀ ଭାଇମାନେ ଅଛନ୍ତି, ଯେଉଁମାନେ କି କୌଣସି ବୃତ୍ତି ପାଉନାହାନ୍ତି, ସେମାନେ ଯଦି ବି ଏହାକୁ ନିୟମିତ 10 ବାର ଜପ କରନ୍ତି, ତ ତାଙ୍କୁ ଚାକିରି ହେଉ କିମ୍ବା ବ୍ୟବସାୟ ବାଣିଜ୍ୟ ହେଉ, ନିଶ୍ଚିତ ଭାବରେ ତାଙ୍କର ସୁଯୋଗରେ ଆସିବ। ତେଣୁକରି ଏକ ଗୁପ୍ତ ମନ୍ତ୍ର ଅଟେ। ଆପଣ ଏହାକୁ ଲକ୍ଷ୍ମୀଙ୍କ ଫଟୋ ସାମ୍ନାରେ ଏଇଭଳି ଭାବରେ ପ୍ରଥମେ ମୁଖସ୍ଥ କରି ନେଇ ଦିନକୁ 10 ବାର ଜପ କଲେ ସମସ୍ତ ଧନର ଅଭାବର ସମସ୍ୟା ଦୂର ହୋଇଥାଏ। ଏହା ଆଗରୁ ଅନେକ ବାର ପରୀକ୍ଷିତ ହେଇକି ଅଛି। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଅତ୍ୟନ୍ତ କ୍ଷୁଦ୍ର ପରାମର୍ଶଟିଏ ଯେ ଆପଣଙ୍କର ଧନର ଅଭାବକୁ କିଭଳି ଏଇ ଗୁପ୍ତ ମନ୍ତ୍ର ସହାୟତାରେ ପୂରଣ କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ତ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ନିଜର ସାଙ୍ଗସାଥି ମହଲରେ ସେୟାର କରିବେ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆପଣମାନଙ୍କ ସହ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।